ନୂଆ ଟେଷ୍ଟ।
ଶୀତ ଦିନରେ ଗରମ ଗରମ ମଜା ଲାଗୁଛି ଖାଇବାକୁ।
ନୂଆ ଟେଷ୍ଟ।
ନୂଆ ଟେଷ୍ଟ ନା? ଚିକେନ୍ ସାଙ୍ଗରେ ଅରୁଆ ଚାଉଳ ମିଶେଇକି ଗୋଟେ କ'ଣ ଡିସ୍। ଏଇଟା କେତେ ଟଙ୍କା ରହୁଛି ପ୍ରାଇସ୍ ଭାଇ? 150। ଚିକେନ୍ ସାଙ୍ଗରେ ଅରୁଆ ଚାଉଳ।
ଚିକେନ, ହଁ, ଚିକେନ ସହିତ ଅରୁଆ ଚାଉଳ ମିକ୍ସ କରି।
ଗାଉଁଲି ପିଲା ହେଇଥିବେ, ସେ ଜିନିଷର ଫିଲ୍ କରିପାରିବେ ନା। ସୁକୁନ ପୁରା। ଚାଳ ଘରେ ଯିଏ ରହିଥିବେ, ତାର ମଜା ଅଲଗା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସକାଳୁ ସକାଳୁ ସ୍ୱାଗତ। ମୁଁ ଉଠିଲା ବେଳକୁ ସ୍ୱରା ତାର ଅଫିସ୍ ଚାଲି ଯାଇଛନ୍ତି ଆଉ ମୁଁ ଆସିକି ଟିକେ ଖରାରେ ବସିଛି, କାହିଁକିନା ଯେଉଁ ଶୀତ ହେଉଛି, ଟିକେ ଖରାରେ ବସିଲେ ଟିକେ ମଜା ଲାଗେ। ସକାଳୁ ସକାଳୁ ଶୀତ ଦିନେ ଖରାରେ ବସିଛି। ବୋଉ କହିଦେଇ ଆସି ଟିକେ ପଖାଳ ରେଡ଼ି କରିବ, ତା ସାଙ୍ଗରେ ଟିକେ ଚକଡ଼ା ଚକଡ଼ି କ'ଣ ଆଇଟମ୍ ଟିକେ ହେଲା, ପଖାଳ ଟିକେ ବାଡ଼ା ଦେବା। ସକାଳୁ ସକାଳୁ ଆମର ଜଳଖିଆ ହେଇଯିବ ପଖାଳଟା। ତାପରେ ଦିନ ସାରା ଦେଖିବା କ'ଣ ସବୁ କାମ ଆଜି ଅଛି। ବୋଉ କହୁଥିଲା କ'ଣ କାମ ଫାମ ସବୁ ଅଛି। ମୋର ବି ଗୁଡ଼ାଏ କାମ ଅଛି, କାମ ଫାମ ସାରିଆ। ବ୍ଲଗ୍ ଆପଣ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ, ମଜା ନିଅନ୍ତୁ ବ୍ଲଗ୍ର। ଏବେ ଚାଲନ୍ତୁ ଯାଇକି ପଖାଳଟା ବାଡ଼େଇବା, ତାପରେ କଥା ହେବା। ମୋର ପଖାଳ ରେଡ଼ି ହେଇଗଲାଣି। ପଖାଳ ଭାତ, କାକୁଡ଼ି, ଏପଟେ ହେଲା ରସୁଣ, ପିଆଜ ସଣ୍ଡା ଭାଜୁଛୁ। ମୋ ପାଇଁ ଟିକେ ବୋଉ ଗରମ ଗରମ ଭଜା କରୁଛି ପିଆଜ ସଣ୍ଡା। ଦେଖନ୍ତୁ, ଗରମ ଟିକେ ଭାଜିବି ବୋଉ। ହଁ, ରେଡ଼ି ପୁରା। ଆଉ ଗରମ ଗରମ ପିଆଜ ସଣ୍ଡା ଭଜା, ପଖାଳ ଭାତ ଖିଆଟା ହବ। ଆଉ କ'ଣ କରିବୁ ଖରାବେଳେ ଖାଇବା ପାଇଁ?
ବିଲାତି ଆଳୁ ଆଉ ବାଇଗଣ।
ତରକାରୀ?
ବଡ଼ି ଫଡ଼ି ତରକାରୀ ହବ।
ଆଚ୍ଛା।
ପିଆଜ ଆଳୁ ସଣ୍ଡା ଭଜା ହବ।
ପଖାଳ, ଶୀତ ଦିନେ ପଖାଳର ଖାଇବା ମଜା ଟିକେ ଅଲଗା ଥାଏ। ରେଡ଼ି ପୁରା। ଭଜାଟା ଫାଷ୍ଟ କରିବା। ଓ ଗରମ ମହା ଭଲ ଲାଗୁନି।
ବଡ଼ିର ପକେଇବୁ?
ବଡ଼ି?
ଲେମ୍ବୁର।
କେଉଁଥିରେ ବା? ଏଇଥରେ? ନା, ଏଥର ନାହିଁ। ତୁ କ'ଣ ଖାଇଲୁ ସକାଳୁ?
ମୁଁ ଚୁଡ଼ା କଦଳୀ।
ଚୁଡ଼ା କଦଳୀ ଖାଇଛୁ?
ଚୁଡ଼ା କଦଳୀ ଖାଇଛି, ପୁଣି ଚାହା ପିଇଛି।
ଆଚ୍ଛା, ହଉ। ଖାଲି ପଖାଳ ଉଠେଇବା ଏବେ ଟୋଟାଲ। ଆଉ ସ୍ୱର୍ଗ ସୁଖ ପୁରା। ତ ପଖାଳ ଟିକେ ଖାଇ ପୁରା ରେଡ଼ି ହେଲା ବଡି ପୁରା। ଖରା ଯେଉଁ ରେଟ୍ ରହୁଛି, ବାପା ତାଙ୍କ ସେଠି ଗୋଟେ କ'ଣ କରୁଛନ୍ତି ଦେଖିବା ଟିକେ। ବାସନ ଷ୍ଟାଣ୍ଡଟା ଧୁଆ ଧୁଇ କରୁଛନ୍ତି ବଢ଼ିଆ ସେ, ତାକୁ ମଜାମଜି କରୁଛନ୍ତି। ଛାଡ଼ିଲା? ହାଁ, ଛାଡ଼ିଗଲା ପୁରା। ଅସନା ହେଇଥିଲା ଟୋଟାଲି, ଆଉ ପୁରା ନୂଆ ହେଇଗଲା, ପୁରା ନୂଆ ହେଇଗଲା। ତେଲ ଚିକିଟା ପୁରା ଧରି ହେଇଥିଲା ନା। ବୋଉ କ'ଣ କରୁଛୁ? ମୁଁ କ'ଣ କରୁଛୁ? ହେଁ, କ'ଣ କରୁଛୁ?
ଆଳୁ ବାଇଗଣ ବିଲାତି ବଡ଼ି।
ଆଳୁ ବାଇଗଣ ବିଲାତି ବଡ଼ି ଏ ସବୁ ତରକାରୀ ହେଉଛି ଖରାବେଳ ପାଇଁ। ହଁ, ବେସରଟା ହବ ବୋଧେ ନା? ଆଚ୍ଛା, ବନ୍ଧୁକଟା ଆପଣ ସିଝେଇଲୁ ଖାଇଥାନ୍ତେ। କ'ଣ କାଟି ଫାଳ ଫାଳ କରି ସିଝେଇଲୁ, ବୁଝିଲୁ। ବୋଉ, ମୁଁ ଯିବି ଏଠି କୁଆଡ଼େ କହିଲୁ? ଆମର ବ୍ୟାଚ୍ ଫିଷ୍ଟ ହେବ ଗାଁରେ, ବ୍ୟାସ ସରୋବର, 17 ତାରିଖ। ଆମର ଯାଜପୁର ରୋଡ଼ରେ ବ୍ୟାସ ସରୋବର ମେଳା ହୁଏ ନା ବୋଉ? ଆମେ ଯାଉ ଛୋଟବେଳେ ସବୁ ଦେଖିବା ପାଇଁ। ତ ଏ ବର୍ଷ ବହୁତ ଦିନ ହେଲା ଆମେ ଯାଇନୁ। ବାବୁ, ବୋଉ, କେତେ ବର୍ଷ ହେଲା ଯାଇନାହାନ୍ତି?
ମୁଁ ଆସିକି ହେଲାଣି ତଥାପି 20 ବର୍ଷ ଖଣ୍ଡେ ହବନି।
20 ବର୍ଷ ଯାଇନାହାନ୍ତି, ଯାଇନା? ଏଇ ବର୍ଷ ଯିବା ବହୁତ ଦିନ ପରେ। ତା ପୂର୍ବରୁ ଆମର ବ୍ୟାଚ୍ ଫିଷ୍ଟ ଅଛି ସେଇଠି, ଆମର ସ୍କୁଲ ପିଲାଙ୍କର। ସେଠି ଯାଇକି ଆମର ଭୋଜିଟା ହେବ ଏଇ 17 ତାରିଖ ଦିନ କହୁଛନ୍ତି କରିବେ। ଦେଖିବା, ତା ପୂର୍ବରୁ ଥରେ ବୁଲି ଆସିବା, ପୁଣି ଆଉ ଥରେ ମେଳା ହେଲେ ପୁଣି ଯିବା ଆଉ, ନା କ'ଣ?
A few hours later.
ଖାଇ ପିଇ ସାରି ଗୋଟେ କାମରେ ପଳେଇଥିଲି। କାମ ସାରି ଆସିଲା ବେଳକୁ ପାଖାପାଖି 4ଟା 4:30 ହେଇଗଲା। ସେପଟୁ ଅଫିସରୁ ଫୋନ୍ ଆସିଥିଲା ସ୍ୱରା ମ୍ୟାଡ଼ାମଙ୍କର କି ମୁଁ ଜ୍ୟାକେଟ୍ ଆଜି ଆଣିନି ଅଫିସ, ଜ୍ୟାକେଟ୍ ଫ୍ୟାକେଟ୍ କିଛି ନେଇନି, ଶୀତ ଯେମିତି ହେଉଛି। ତ ଫାଇନାଲି କ'ଣ କରିବା ଆଉ, ଜ୍ୟାକେଟ୍ଟା ନେଇକି ଯିବାକୁ ପଡ଼ିବ। ତ ଏବେ ଜ୍ୟାକେଟ୍ ନେଇକି ମୁଁ ଯାଉଛି ତାର ଅଫିସ୍ କତିକି, ମାନେ ଭୁବନେଶ୍ୱର। ମୁଁ ଭାବୁଥିଲି କାର୍ ନେଇକି ଯିବି, ମୁଁ ନାଇଁ, କାର୍ ନେବାନି, ବସ୍ରେ ପଳେଇବା। ଘର ପାଖରେ ବସ୍, ମୋ ବସ୍, ବସ୍ରେ ପଳେଇବା। ଟିକେ ଯାଉଛି, ଯଦି ଯାଉଛି ଏକାଥରେ ଠାକୁର ଦେଖା, କଦଳୀ ବିକା ହେଇଯିବ। ଆଦିବାସୀ ମେଳା ଚାଲିଛି ଆମର, ଆଉ ଏକାମ୍ର ଫେଷ୍ଟ କ'ଣ ଚାଲିଛି ଭୁବନେଶ୍ୱରରେ। ଏକାଥରେ ବୁଲାବୁଲି କରି ଘରକୁ ରିଟର୍ଣ୍ଣ କରିବା। ଏବେ ଚାଲ, ମୋ ବସ୍ରେ ଯିବା ଭୁବନେଶ୍ୱର, ଚାଲ। ଫାଇନାଲି ଆସିକି ମୁଁ ପହଞ୍ଚିଗଲା ଆମର ଭୁବନେଶ୍ୱର ବାଣୀ ବିହାରରେ। ଯେଉଁ ଓଭରବ୍ରିଜ୍ଟା ହେଇଛି ଏବେ, ଯେଉଁ ଫୁଟ୍ ଓଭରବ୍ରିଜ୍ଟା, ସେ ଟିକେ ବୁଲାବୁଲି କରୁଛି, ଟିକେ ଭିଜୁଆଲ୍ ଫିଜୁଆଲ୍ ଦେଖୁଛି, ନେଉଛି ଟିକେ ଭିଜୁଆଲ୍। କାଁ କହିଲେ ପୋଲ ଉପରୁ ପୁରା ମସ୍ତ ମସ୍ତ ଭ୍ୟୁଟା ପୁରା ଆସୁଛି।
ବ୍ରିଜ୍ ଉପରୁ ମସ୍ତ ଭିଉଟା ପୁରା ଆସୁଛି, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇଟା ଆପଣ ଠିଆ ହେବେ ଟିକେ, କିନ୍ତୁ ବେଶୀ ତ ଠିଆ ହେଇକି ଭିଡ଼ିଓ ଫିଡ଼ିଓ କରିବା କଥା ନୁହଁ। ଏ ଟିକେ ଖାଲି ଜଷ୍ଟ ଚାଲିଗଲା ଦେଖିଦେଇକି ପଳେଇବେ, କାହିଁକିନା ଏଠି ଆଲାଉ ନାହିଁ ଭିଡ଼ିଓ ଫିଡ଼ିଓ କରିବା ଏଠି କାହାକୁ। ଓକେ, ଖାଲି ଦେଖିଦେଇକି ପଳେଇବା କେମିତି ଦେଖାହେଉଛି ଆଉ ଲୋକେସନଟା ଆଉ ହେଲା। ଏପଟୁ ଯେମିତି ଆମେ ଆସି ଚାଲି ଆସିବେ। ହଁ, କାରଣ ଏଠି ଭିଡ଼ିଓ ଫିଡ଼ିଓ କରିବା ଆଲାଉ ନାହିଁ। ଓକେ, ରିଲ୍ ଫିଲ୍ କରିପାରିବେନି ଆପଣ ଏଠି, କାହିଁକିନା ଡେଞ୍ଜର ଜୋନ୍। ଆସିଗଲେ ଆମର ମ୍ୟାଡ଼ାମ୍ ଅଫିସରୁ ଡାଇରେକ୍ଟ। ଭୂତ ହେଇଯାଇଛନ୍ତି, ଭୂତ ନା ପ୍ରେତ? ଏଇଠି ତ ମୋର ତ ଜ୍ୟାକେଟ୍ ଏଇଠି ଅଛି। ମୁଁ ୟା ଭିତରେ ମୋ ଟୋପିଟା ଅଛି, କ୍ୟାପ୍ଟା। ମୋ କ୍ୟାପ୍ଟା ରଖିଦେ ତା ଭିତରେ ଥାଉ। ଯିବା ଆଦିବାସୀ ମେଳା ଯିବା। ଆଚ୍ଛା, ଗୁପଚୁପ ଖାଇବା ସେଇଠି, ଭଲ ଗୁପଚୁପ କାଳେ କ'ଣ ଦିଅନ୍ତି ତାଙ୍କ ଅଫିସ୍ ପାଖରେ ଯେହେତୁ ହେଲା, ସେ ଗୁପଚୁପ ଖାଇଦେଇକି ଯିବା ନା କ'ଣ କହୁଛୁ? ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜାଗା ଉପରେ ହେଲା। ଜାଗା ଉପରେ ପହଞ୍ଚିଗଲୁ। ପ୍ରବଳ ଭିଡ଼ ହେଇ ଦେଖୁଛି ଆପଣ କେନ୍ତା ଲାଗୁଛି ଭିଡ଼ଟା। ଦେଖନ୍ତୁ, ଭିଡ଼ ହେଇଛି ପୁରା, ଲାଇଟ୍ ଫାଇଟ୍ ଲାଗି ପୁରା ରେଡ଼ି ହେଇଛି ପୁରା। ରେଡ଼ି ତ? ରେଡ଼ି? ହଁ, କହୁଥିଲୁ ଆସିବା ଆସିବା ଆସିବା, ଆଉ ତ ସରପ୍ରାଇଜ୍ ଦିଆଲା ତୋତେ ଆଜି ହେଲା।
ମୋ ଅଫିସ ପାଖରେ।
ଚାଲ ଭିତରକୁ ଯିବା, ସବୁ ଦେଖିବା କ'ଣ କ'ଣ ହେଇଛି। ତ ଲାଇଟ୍ ଫାଇଟ୍ ତ ଠିକ୍ ଠାକ୍ ଲାଗିଛି, କିନ୍ତୁ ଯେତେବେଳେ ଫେଷ୍ଟ ଭୁବନେଶ୍ୱର ହେଉଥିଲା, ନାଁଟା ଥିଲା, ନାଁଟା ଚେଞ୍ଜ ହେଇକି ତ ଏକାମ୍ର କ'ଣ ଚେଞ୍ଜ ହେଇଯାଇଛି। ଏ ତଳ ସବୁ ପେଣ୍ଟିଂ ଫେଣ୍ଟିଂ ହେଉଥିଲା, ପୁରା ମସ୍ତ ଲାଗୁଥିଲା। ଆମେ ଆସିଥିଲୁ ବୁଲିବାକୁ ସିଦ୍ଧାର୍ଥର ମୋର, କିନ୍ତୁ ଏବେ ସବୁ କାହିଁ କିଛି ହେଇନି, ଖାଲି ଉପର ଉପର ଲାଇଟ୍ ଫାଇଟ୍ ଲାଗିଛି ନର୍ମାଲ, ତଳ ପୁରା ଫାଙ୍କା ଅଛି। ତଳ ସବୁ ପେଣ୍ଟିଂ ଫେଣ୍ଟିଂ କରି ପୁରା ମସ୍ତ କରିଥିଲେ ପୁରା। ଦେଖିଥିଲୁ ସେତେବେଳେ ଆସିଥିଲୁ ତୁ? ସେଇ ଟାଇମ୍ରେ ଆସିନଥିଲୁ ନା? ଆମେ କୁନମର ଆସିଥିଲୁ ପୁରା ଫେଷ୍ଟ ନାଁଟା ଥିଲା ଫେଷ୍ଟ ଭୁବନେଶ୍ୱର ସେତେବେଳେ ହେଲା। ହଁ, ଅଫିସଟା ତାର ବା ଆଗରେ ସେତେବେଳେ ବଢ଼ିଆ ଲାଗୁଥିଲା। କ'ଣ ଖାଇବୁ ଆଜି? ଆଁ?
ଦେଖିଲେ ଜଣା ପଡ଼ିବ କଣ ଖାଇବା।
ଦେଖିବା, ଚାଲ ଦେଖିବା କ'ଣ ଖାଇବା। ଖାଇବା ତ ମେନ୍ ଜିନିଷ ଆମର। ଆଉ ଭଲ ସହିତ ଦେଖିକି ଖାଇଦେଇ ଯିବା ଆଉ ବୁଲେଇକି ଟିକେ ଆଉ ନା ଆଉ। ଚାଲ, ଫାଇନାଲି ଆସି ପହଞ୍ଚି ଗଲୁ ଆଦିବାସୀ ମେଳା 2025। ସ୍ୱାଗତ। ଚାଲ ଭିତରକୁ ଏଣ୍ଟ୍ରି, ଚାଲ ଏଣ୍ଟ୍ରି ଏଣ୍ଟ୍ରି। ଭାଇ ଏଣ୍ଟ୍ରି କରିଗଲୁ। ଏଣ୍ଟ୍ରି କଲା ପରେ ଏଠି ଦେଖନ୍ତୁ ବଢ଼ିଆ କଟଆଉଟ୍ ମରା ହେଇଛି, ସବୁ ଷ୍ଟଲ୍ ଗୁଡ଼ା ହେଇଛି ଗୁଡ଼ାଏ ହେଲା। ସେଠି ବଢ଼ିଆ ଲାଇଟିଂ କରି ଗୋଟେ ବଢ଼ିଆ କରିଛନ୍ତି କ'ଣ, ସେଠି ଗୋଟେ କଟଆଉଟ୍ ମରା ହେଇଛି। ଷ୍ଟେଜ୍ର ଆଉଟପୁଟ୍ ଏଠି ନା, ସେପଟଟା ଷ୍ଟେଜ୍ଟା, ଏପଟେ କ'ଣ ଅଛି? ଏ ସବୁ VIP room ନାଇଁ? ଏଇଟା ହେଉଛି କ'ଣ ବିର୍ସା ମୁଣ୍ଡା ପାଭିଲିୟନ୍। ଦେଖିବା ତା ଭିତରକୁ ଯିବା। ସେ ଭିତରେ କ'ଣ ପୁରା ଲୋକ ଭର୍ତ୍ତି ଭିଡ଼ ତା ଭିତରେ। ଆଉ ସବୁ ଓହୋ, ଆଦିବାସୀ କ'ଣ କଳା ସଂସ୍କୃତି ପୁରା ଫଟୋ ଗ୍ୟାଲେରୀ ଗୁଡ଼ା ହେଇଛି ଟୋଟାଲି। ଆଉ ଟୋଟାଲି ଏଇଠି ଆମର ବିର୍ସା ମୁଣ୍ଡାଙ୍କର ଷ୍ଟାଚୁ ଗୋଟେ ଅଛି ଏଇଠି ହେଲା। ପୁରା ଫଟୋ ଗ୍ୟାଲେରୀ ପୁରା ଭର୍ତ୍ତି ଏପଟେ, ପୁରା ଫଟୋ ଗ୍ୟାଲେରୀ ଟୋଟାଲି ଉପରେ। ଆଉ ତୁ ଟିକେ ବୁଲି ଯା, ଦେଖିଦେ ଟିକେ। ହେଁ, ଦେଖନ୍ତୁ ଷ୍ଟେଜଟା ପୁରା ବଢ଼ିଆ ଷ୍ଟେଜଟା ବନେଇଛନ୍ତି। ଆଉ ଡ୍ୟାନ୍ସ ଚାଲିଛି। ହଁ, ରେଡ଼ି ରେଡ଼ି। ଏଇଠି କିଛି ଜିନିଷ ପଡ଼ିଛି ବୋଧେ, ଫୁଡ଼୍ ଜୋନ୍ଟା ଏଟା, ଛୋଟିଆ ଫୁଡ଼୍ ଜୋନ୍ଟା ଗୋଟେ। ଫୁଡ଼୍ ଚାଲି କ'ଣ ଟିକେ ଖିଆ ପିଆ ଚାଲିଛି ଏଠି। ଫ୍ଲେଭର୍ସ ଅଫ୍ ଟ୍ରାଇବାଲ୍, ଏଇଟା କ'ଣ ଲେଖା ହେଉଛି? ଏଠି କ'ଣ ଫୁଡ଼୍ ଦେଉଛନ୍ତି। ସେପଟେ କୋରାପୁଟ କଫିଟା ରହିଲା ସେ ଆଗରେ। ଏଠି ଦେଖିବା କ'ଣ ଖାଇବା ପାଇଁ ମିଳୁଛି। ମୁଢ଼ି ମାଂସ ଫାଂସ ମିଳୁଛି ଏଠି ନା? ସେପଟେ ମୁଢ଼ି ମାଂସ ଫାଂସ ମିଳୁଛି। ଏଇଟା ଫୁଡ଼୍ ଜୋନ୍ଟା, ଛୋଟ ଫୁଡ଼୍ ଜୋନ୍ଟା। ଦେଖିବା କ'ଣ ଖାଇବା ପାଇଁ ଅଛି ଦେଖିବା। ଏଇଟା କ'ଣ ଭାଇ ଭଲ ଜିନିଷ ଦେଉଛନ୍ତି, ସାନ୍ତାଳ ଡିସ୍ ଗୋଟେ, ତା ନାଁଟା କ'ଣ କହୁଛନ୍ତି ଗୋଟେ ଚିକେନ୍ ସାଙ୍ଗରେ ଅରୁଆ ଚାଉଳ ମିଶେଇକି ଗୋଟେ କ'ଣ ଡିସ୍। ଏଇଟା କେତେ ଟଙ୍କା ରହୁଛି ପ୍ରାଇସ୍ ଭାଇ?
150।
150, ଚିକେନ୍ ସାଙ୍ଗରେ ଅରୁଆ ଚାଉଳ।
ଚିକେନ, ହଁ, ଚିକେନ ସହିତ ଅରୁଆ ଚାଉଳ ମିକ୍ସ କରି ବନା।
ଆଚ୍ଛା, ଏଇ 150 ରହୁଛି। ତା ନାଁଟା ଏଇଟା, ତା ଡିସ୍ ନାଁଟା ଏଇଟା?
ସିଭିଲ୍ ସୋରମ୍ ଅଛି ବ୍ରାଣ୍ଡ ନେମ୍ଟା।
ଆଚ୍ଛା, ଡିସ୍ ନାଁଟା କ'ଣ?
ଲେଟୋ।
ଆଚ୍ଛା। ଭାଇ, ଏଇଟା କ'ଣଟା? ଚାଉଳ ବଡ଼ି। ଏଇଟା କେତେ ରହୁଛି ପ୍ଲେଟ୍? ଦବ ଗୋଟେ ପ୍ଲେଟ୍ ଆଣିବା। ଚାଉଳ ବଡ଼ି କ'ଣ କହୁଛନ୍ତି, ଆଣିବା?
ଚାଉଳ ବଡ଼ି।
ହେଁ, ଦେଖିବା, ଟ୍ରାଏ କରିବା କେମିତି ଲାଗୁଛି। ଗରମ ଗରମ ଅଛି। ଇଆଡ଼େ ପଳେଇ, ଇଆଡ଼େ ପଳେଇ।
ଖାଅ, ଟେଷ୍ଟ କର।
ଖାଇଲୁ? ଭଲ ଲାଗୁଛି।
ଯେମିତି କ୍ରଞ୍ଚି ଲାଗିବା କଥା ଲାଗୁଛି।
ନଳି ଭଳିଆ ଲାଗୁଛି, ନଳି। ହଁ, ବଢ଼ିଆ ଲାଗୁଛି ସ୍ନାକ୍ସଟା, ଗରମ ଗରମ ଅଛି, ବଢ଼ିଆ ଲାଗୁଛି। ଭଲ ଲାଗୁନି? ହଁ, ନଳି ନଳି ଟାଇପ୍ର ଲାଗୁଛି, ଖାଉଥିବୁ ସରିବନି। ହଁ, ଗୋଟେ
ନୂଆ ଟେଷ୍ଟ।
ଶୀତ ଦିନରେ ଗରମ ଗରମ ମଜା ଲାଗୁଛି ଖାଇବାକୁ।
ନୂଆ ଟେଷ୍ଟ।
ନୂଆ ଟେଷ୍ଟ ନା, ମାନେ ନା ବଢ଼ି ନା ପାମ୍ପଡ଼, ଗୋଟେ ମିକ୍ସ ଟେଷ୍ଟଟା ଗୋଟେ ଆସୁଛି ଗୋଟେ ଟାଇପ୍ର। ସେ ଚାଉଳ ବଡ଼ିଟା ଖାଇଲୁ, ମଜା ଲାଗିଲା ନା, ପୁରା ରିଫ୍ରେଶ ଲାଗିଲା, ପୁରା ବଡି ପୁରା ପାଟି ପୁରା ଟେଷ୍ଟ ଲାଗିଲା, ବଢ଼ିଆ ଲାଗିଲା। ଦେଖିବା ଆଉ କ'ଣ ଅଛି ଭିତରେ ତ ଦେଖିବା, ଖାଇ ଖୁଆଇକି ଯିବା। ଆଉ ଏଇଠି ଗୋଟେ ବଢ଼ିଆ ଡୋମ୍ଟା ବନେଇଛନ୍ତି, ଗୋଟେ ବଢ଼ିଆ ପୁରା ତା ଭିତରେ ପଶିକି ଏଣ୍ଟ୍ରି ସବୁ ଯାଉଛନ୍ତି, ଗେଟ୍ ଟାଇପ୍ର ଗୋଟେ ବନେଇଛନ୍ତି, ବୁଝୁଛନ୍ତି? ବଢ଼ିଆ ଦେଖାଯାଉଛି। ପତ୍ରରେ ବନା ହେଇଛି ପୁରା, ପତ୍ରରେ ତ ଶାଳ ପତ୍ରରେ, ମାନେ ଛାଞ୍ଚ ଦିଆ ହେଇକି ଶାଳ ପତ୍ରରେ ପୁରା ଏମିତି ଦେଇଛନ୍ତି, ଉପରଟା ବଢ଼ିଆ ଦେଖାଯାଉଛି। ଆଉ ଏଇ ଟୋଟାଲ ଜୋନ୍ଟାରେ ପୁରା ଆଦିବାସୀ ଘର କେମିତି ରୁହନ୍ତି, କ'ଣ କରନ୍ତି, ତାଙ୍କ ଚାଷ ବାସ ସବୁ ଜିନିଷ ଦେଖାହେଇଛି, ଚାଲିଚଳନି ଏ ଯେଉଁ ଘରମାନଙ୍କ ଦେଖାହେଇଛି। ସମସ୍ତେ ଲାଇନ୍ ବାଇ ଲାଇନ୍ ଲୋକ ଦେଖୁଛନ୍ତି, ଦେଖାଉଛି ଆପଣଙ୍କୁ ଚାଷ କେମିତି ହେଉଛି, ତାଙ୍କର ଚାଳ ଘର ବଢ଼ିଆ ଚାଷବାସ ହେଉଛି। ସେ ଦେଖ ଏଇଠି ଛୁଆଙ୍କୁ ନେଇକି ଦେଖାଉଛନ୍ତି, ଯାହା ଛୁଆ ଦେଖିବା କଥା ଆକ୍ଚୁଆଲି ଏ ଜିନିଷ ସବୁ। ଛୁଆଟାକୁ ନେଇକି ବୁଲଉଥିଲେ, ଛୁଆମାନେ ଜାଣିବା କଥା ନା, ଜାଣିବା କଥା ଆମ କଲଚର କ'ଣ। ବଢ଼ିଆ ଲାଗୁଛି। ଏଇଟା ହେଉଛି ମୁଣ୍ଡା ଘର, ଦେଖନ୍ତୁ ଲେଖା ହେଇଛି, ହେଲା ଲେଖା ହେଇଛି। ଦେଖନ୍ତୁ, ମଉସା ଠିଆ ହେଇଛନ୍ତି ଏଠି, ପୁରା ଘର ପୁରା ବନା ହେଇଛି, ପୁରା ରିଅଲ ଘର ପୁରା ଲେଖା ହେଇଛି ମୁଣ୍ଡା ଘର। ପୁରା ଲାଗୁନି ପୁରା ରିଅଲ, ପୁରା ଗାଁ ଭଳିଆ ଲାଗୁନି ପୁରା? ହେଁ, ଗାଁ ଭଳିଆ ଲାଗୁଛି ପୁରା ଟୋଟାଲି। ଚଉରା, ତାଙ୍କ ଦେବତା ପୂଜା ହେଉଛନ୍ତି ଏଠି। ଭୂମିଜ ହାଉସ୍। ତାଙ୍କ ସମସ୍ତଙ୍କର ଘରର ଷ୍ଟାଇଲିଶ ମାନେ ଡିଜାଇନ୍ ଅଲଗା। ତାଙ୍କର ଦେଖନ୍ତୁ ଝରକା ଫରକା କିଛି ନାହିଁ, ତାଙ୍କର ତ କବାଟ ଫବାଟ ଥିଲା ସେପଟେ ମୁଣ୍ଡା ଘର ଯେଉଁଟା, ଏପଟେ କିଛି ନାହିଁ, ଝରକା କବାଟ କିଛି ନାହିଁ ତାଙ୍କର, ପୁରା ଫାଙ୍କା ଏଇ ପୁରା ହେଲା। ଲୋକ ପୁରା ଦେଖିବାକୁ ଏଠି ଖଚାଖଚ ଭିଡ଼ ଏଇ ଜାଗାରେ, ପ୍ରବଳ ଭିଡ଼। ସେପଟେ କାହା ଘର? ସମସ୍ତଙ୍କ ଘର ଡିଜାଇନ୍ ପୁରା ଅଲଗା ନା, ପୁରା ଡିଫରେଣ୍ଟ ଡିଫରେଣ୍ଟ ପୁରା। ଏମିତିଆ ଘର କରିକି ରହିବ ମଜା ଲାଗିବ ନା, ଭଲ ଲାଗିବନି? କରିବା ଗୋଟେ, କରିବା ଏମିତିଆ ଘର କହୁନୁ ଅନା ଟିକେ।
ତମ ଜାଗା ଅଛି?
ଆଁ ହଁ, ଜାଗା ତ ଆମର ପଡ଼ିଛି କରିବା ପାଇଁ ଘର, କିଛି ଅସୁବିଧା ନାହିଁ। ଶଗଡ଼ ଚକ ଥୁଆ ହେଇଛି। ସେଇଟା ଆମ ଭାଇ ଜଣେ ବସୁଛନ୍ତି, ତାଙ୍କ ଠାକୁରାଣୀ ସେଇଟା ପୂଜା କରୁଛନ୍ତି, ଆମ ଠାକୁରାଣୀ ପୂଜା ହେଇଛନ୍ତି। ବଢ଼ିଆ ଲାଗୁଛି। ଏଇଟା ବି ବଢ଼ିଆ ହେଇଛି ଘରଟା। ଆରେ ବାह, ବଢ଼ିଆ ହେଇଛି। ତାଙ୍କ ଠାକୁରାଣୀ ସେ ବସୁଛନ୍ତି ଆମ ଭଉଣୀମାନେ। ଏଇ ଦେଖନ୍ତୁ ଛାଉଣି କେମିତି ହେଇଛି ଦେଖୁଛୁ ତ, ପୁରା ନଡ଼ାଟା ଖୋଲା ହେଇନି, ନଡ଼ା ପୁରା ବିଡ଼ା ବିଡ଼ା କରି ଦିଆହେଇଛି। ଆଉ ବଢ଼ିଆ ଛାଉଣି କରିଛନ୍ତି, ପୁରା ବିଡ଼ାଟା ହେଇ ଛାଉଣି ନଡ଼ାଟା।
ପାରା ବି ଅଛନ୍ତି।
କୋଉଠି ବା? ଏଇ ସେଠି ପାରା ବଇଛନ୍ତି ଦିଟା ତିନିଟା ପାରା ବଇଛନ୍ତି। ସେଠି କୋବି ଫୋବି ଲଗା ହେଇଛି। କେତେ ସୁନ୍ଦର ଲାଗୁଛି ମ।
ଗାଡ଼ି ରାସ୍ତା ରୋଡ।
ହେଁ? କେତେ ସୁନ୍ଦର ଲାଗୁଛି କହିଲୁ, ବଢ଼ିଆ ଲାଗୁନି? ଏଇଟା ସବୁଠୁ ବେଷ୍ଟ ଲାଗିଲା ଏଇ ଜାଗାଟା ନା। ଏଇଟା ବଢ଼ିଆ ହେଇଛି।
ଅଛନ୍ତି ପନିପରିବା ଚାଷ।
ପନିପରିବା ଚାଷ ସେପଟେ କୋବି ଲଗା ହେଇଛି, ସେପଟେ ଟମାଟୋ ଫମାଟୋ ଲଗା ହେଇଛି। ଏଠି ଗୋଟେ ଡିଜାଇନ୍ ଅଛି, ମାନେ ସବୁ ଯାକ ଡିଫରେଣ୍ଟ ଡିଫରେଣ୍ଟ। କୁଟିଆ ବନ୍ଧ ଘର ସେଇଟା ସବୁ ଲେଖା ହେଇଛି। ସବୁ ଯାକ ଡିଫରେଣ୍ଟ ଦେଖିଲେ ମାନେ ପୁରା ଭିଡ଼ିଓରେ ଦେଖିଲା ମାନେ 2 ଘଣ୍ଟା ଖଣ୍ଡେ ଲାଗିବ ମୋତେ। ଟିକେ ଟିକେ ଆପଣ ଯେତିକି ପାରୁଛି ଦେଖେଇ ଦେଉଛି। ତାର ଫୁଡ଼୍ ସେକ୍ସନକୁ ଯିବା, ଆଉ କ'ଣ ଜିନିଷ ତାଙ୍କର ବିକ୍ରି ହେଉଛି ସେଇଟା ବି ଦେଖେଇବା। ଆଦିବାସୀ ଜିନିଷ କ'ଣ ବିକ୍ରି ହେଉଛି।
ବାଥୁଡ଼ି ଘର।
କ'ଣ କ'ଣ?
ବାଥୁଡ଼ି ଘର।
ବାଥୁଡ଼ି, ଆଚ୍ଛା, ସେଇଟା କୁଟିଆ ବନ୍ଧ ଘର। ଆମର ଭାଇ ଜଣ ଦେଖାଗଲେ, ସଂସ୍କାର ଭାଇ ଆମର ବ୍ଲଗ୍ ଫ୍ଲଗ୍ ଦେଖନ୍ତି।
ସବସ୍କ୍ରାଇବ୍ କରିଦିଅନ୍ତୁ।
ଭାଇ, thank you. କ'ଣ କ'ଣ ଦେଖିଲୁ ସବୁ ତାଙ୍କର ଆଦିବାସୀ ପରମ୍ପରା କ'ଣ ବିଷୟ ଜାଣିଲୁ ଟିକେ କହିଲୁ।
ମାନେ ତାଙ୍କ ଘର, ତାଙ୍କର କେମିତି କ'ଣ ସବୁ କେମିତି ଘର କରି ରହିଛନ୍ତି। ତାପରେ ତାଙ୍କ କଲଚର ସବୁ ଏଇଠି ସେମାନେ ସେଠି ଶୋ କରେଇଛନ୍ତି।
ବଢ଼ିଆ ଲାଗୁଛି ପୁରା, ରିଅଲିଷ୍ଟିକ୍ ଲାଗୁନି? ପୁରା ବଢ଼ିଆ ବନେଇଛନ୍ତି।
ଯେମିତି ତାଙ୍କ ଜାଗାକୁ ଆମେ ଆସୁ ବୁଲିବାକୁ।
ବୁଲି, ହଁ, ଠିକ୍ ସେଇଆ ଲାଗୁଛି। ତାଙ୍କ ଜାଗାକୁ ଆମେ ବୁଲିବାକୁ ପଳେଇ ଯାଉଛୁ ଭୁଲରେ, କିନ୍ତୁ ବଢ଼ିଆ ଲାଗୁଛି। ମାନେ ଏଠି ଯେଉଁ ସୁକୁନ ଫିଲ୍ ହେଉଛି, ସୁକୁନ ଜିନିଷ ଦେଖିଲେ ସବୁ ଗାଉଁଲି ପିଲା ହେଇଥିବେ, ସେ ଜିନିଷର ଫିଲ୍ କରିପାରିବେ ନା। ସୁକୁନ ପୁରା ଚାଳ ଘରେ ଯିଏ ରହିଥିବେ ତାର ମଜା ଅଲଗା। ସେଇ ଜିନିଷ ସବୁ ଏଇଠି ଅଛି, ବହୁତ ବହୁତ ଅଛି। ଆପଣ ଆସିକି ବୁଲି ଦେଖିପାରିବେ। ଆମେ ସବୁ ଜିନିଷ ଦେଖେଇବୁ, ତେଣୁ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ତ ଏବେ ଆମେ ଯିବା ଅଲଗା ସେକ୍ସନ୍ କ'ଣ କ'ଣ ସବୁ ଦେଖିବା ଆପଣଙ୍କୁ, ଆଉ ନା କ'ଣ କହୁଛୁ? ଏଠି ଆମର ହେଲା ଜନଜାତି କଳା ବସ୍ତୁ, ମାନେ ଆର୍ଟ ଆଣ୍ଡ କ୍ରାଫ୍ଟ। ତା ଭିତରେ ଦେଖିବା କ'ଣ ସବୁ ଜିନିଷ ଅଛି। ସେ ଘର କଥା କ'ଣ କହୁଥିଲୁ?
ମୁଁ କହିଲି ଆକୁ ଆସି ବନେଇବା ଗୋଟେ ମେହନତର କାମ।
ବହୁତ କଷ୍ଟରେ ଜିନିଷ ବନା ହେଇଛି ନା?
କେତେ ମେହନତ।
ପୁରା ରିଅଲିଷ୍ଟିକ୍ ବନେଇଛନ୍ତି ନା, ବହୁତ ପରିଶ୍ରମ କରି ସେ ଘର ଫର ସବୁ ବନେଇଛନ୍ତି, ପୁରା ରିଅଲ୍ ଲାଗିବ ଆପଣଙ୍କୁ। ଯଦି ସିନେମାଟିକ୍ ସଟ୍ ତଳୁଆ ତଳୁଆ ନେବୁ ତ ଲାଗିବ ଯେ ତୁ ପୁରା ମାନେ ରିଅଲ୍ ଜିନିଷ ଦେଖାଉଛୁ। ମାନେ ତତେ ମେଳା ଭିତରେ ଜିନିଷ ହେଇଛି ଜଣା ପଡ଼ିବ ନାଇଁ। ଆଚ୍ଛା, ଏଇଠି ତାଙ୍କର ସବୁ ଜିନିଷ ବିକ୍ରି ହେଉଛି, ତାଙ୍କର ଆଦିବାସୀ ଆର୍ଟ ଆଣ୍ଡ କ୍ରାଫ୍ଟର ଯାହା ସବୁ ଜିନିଷ, ଶାଢ଼ୀଠୁ ଆରମ୍ଭ କରି ସବୁ ତାଙ୍କର ସବୁ ଜିନିଷ ବିକ୍ରି ହେଉଛି ଏଇଠି। ଆଉ ଟୋଟାଲି ଏଇ ସେକ୍ସନ୍ ଟୋଟାଲ୍ ସେଇଆ, ଆଉ ପୁରା ବଡ଼ ସେକ୍ସନ୍ଟା ପୁରା ଏଇଟା। ଶାଢ଼ୀ ଫାଢ଼ୀ ସବୁ ଜିନିଷ ଏଠି ମିଳିବ ଆପଣଙ୍କୁ। ଶାଢ଼ୀ ଗୁରା, ଶାଢ଼ୀ ଫାଢ଼ୀ ସବୁ ଅଛି। ଦେଖିବା ପ୍ରାଇସ୍ କେତେ ଅଛି ପଚାରିବା। ଏ ଶାଢ଼ୀ ଗୁରା କେତେ ଲେଖା ଏ ଶାଢ଼ୀ ଗୁରା? ହଁ, 6000। ସେ ନାଲିଟା ଆଉ ସେ ଯେଉଁ ହଳଦିଆଟା? ହଁ, ସେ ତା, ହଁ, ସେଇଟା 2300। ଆଚ୍ଛା, ସେପଟଟା?
1000 1200 ଲାଗିଛି ନାଇଁ?
ଭାଇ, ଏଇଟା ସବୁ 1000 1200, ସେଗୁଡ଼ାକ 1000 ଆଉ 1400।
ସେଇ ଶାଢ଼ୀଟା କେତେ ସେଇଟା?
ଆଚ୍ଛା, ଏ ସବୁ 1000, 1500, 2000, 3000 ଉପରକୁ ସବୁ ଶାଢ଼ୀ।
ଭାଇ, ବୋତଲ କେତେ?
ଏଇଟା ନବା ହେଲା, ରୋଷେଇବାସ ଘରେ ହବ ଏଇଥର।
ହାଣ୍ଡି।
ଏଇ ହାଣ୍ଡିଟା ନବା, ଆଉ ଦୁଇଟା କପ୍ ନବା, ଦୁଇଟା କପ୍ ଚା ପିଇବାକୁ।
ତମେ ତ ଚା ପିଅନି।
ମୁଁ କଫି ପିଇବି, କଫି ନେଇଯାଏ ଏଥିରୁ। ମୁଁ ଖୋଜୁଥିଲି ଏଇଟା ଆକ୍ଚୁଆଲି। ଭାଇ, ଏଇଟା ଦେଇଦିଅ ଆମକୁ।
ଏଇଟା ଦୁଇଟା ଆପଣଙ୍କ।
ହଁ।
ହଁ, ଏଇଟା ତିନିଟା ମିଶିକି ଖାଉଲେ ହେଲେ ତ ଘରୁ ନବା ପଡ଼େ ଧରିକି। ଆଉ ତ ଫାଇନାଲି ଆମେ ଯାହାଟା ଖୋଜୁଥିଲୁ ପାଇଗଲୁ ଆଜି। ଆମର ଦେଶୀ ଜିନିଷ ରାନ୍ଧିବା ପାଇଁ ଗୋଟେ ଦେଶୀ ହାଣ୍ଡି ନା?
ଦେଶୀ ହାଣ୍ଡି, ମାଟି ହାଣ୍ଡି।
ମାଟି ହାଣ୍ଡି। ଏପଟେ ବହୁଳ ଆହୁରି ଦେଖନ୍ତୁ, ସେପଟେ କପଡ଼ା ଫପଡ଼ା, ଶାଢ଼ୀ ଫାଢ଼ୀ ସବୁ ବିକ୍ରି ହେଉଛି। ସେପଟେ ପୁରା ସିପନ ପୁରା ଅଛି ହେଲା। ତ ଫାଇନାଲି ଆଉ ଗୋଟେ ଜିନିଷ ପୁରା ମୋର ଫେଭରେଟ୍ ଜିନିଷ ପଳାଇଲା। ଦେଖନ୍ତୁ, ହଳଦୀ ଗୁଣ୍ଡ, କୋଳଥ ଡାଲି ଆଉ ବାସେଲ ସିଡ୍ସ, ଫେଭରେଟ୍ ଜିନିଷ ଆମର ପଳାଇଲା। ଯିବା ଏବେ ଖାଇବା, ଖାଇ ଘରକୁ ଯିବା। ଚାଲ। ସେପଟୁ ଆଦିବାସୀ ପଡ଼ିଆରେ ବାହାରିକି ଆମେ ଠିକ୍ ଏକାମ୍ର ଭିତରେ ପଶିଲୁ। ଏଠି ବି ଗୋଟେ ଷ୍ଟେଜ୍ ହେଇଛି, ଏଠି ବି ଚାଲିଛି ଫଙ୍କସନ୍ ହେଲା। ଏଇଠି ହେଉଛି ଆମ ଫୁଡ଼୍ ଜୋନ୍ଟା, ଏଇଟା ଟୋଟାଲ ଫୁଡ଼୍ ଜୋନ୍। ଏପଟେ ଏକାମ୍ର ହାଟ ଦେଇକି ଆମେ ବାହାରକୁ ବାହାରିଯିବା। ଆଉ ଏଇପଟେ ଦେଖନ୍ତୁ, ଫୁଡ଼୍ ଜୋନ୍ ପା ଲାଗିଛି। ଚାଲ ଚାଲ, ପାଉଚ ଖାଇବୁ, ଚାଲ। ତ ଏଇଠି ଆମର ଖିଆ ପିଆ ଷ୍ଟାର୍ଟ ହେଇଗଲା। ଏଇଠି ଆମେ ଆଜି ପହଞ୍ଚିଗଲୁ। ପିପୁଲ୍ସ ନା କ'ଣ? ପିପୁଲ୍ ତ ପିପୁଲ୍। ଆଚ୍ଛା, ଏଇଠି ଆମର ପାଓ ଭାଜି ଗୋଟେ ସୋରା ମଗେଇ ଦେଇଛି। ପାଓ ଭାଜି ଟିକେ ଟ୍ରାଏ କରିବା, ଦେଖି ତାପରେ ଆଉ କ'ଣ ଟ୍ରାଏ କରିବା। ଆଉ ଗରମ ଅଛି, ଗରମ ଅଛି, ଉଷୁମ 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 ଅଛି।
କଣ ପିଉଛ?
Mutton soup. ଆଉ ମଟନ୍ ଟିକେ ପାଟିରେ ନ ବାଜିଲା କି ମେଳା ବୁଲା ହବ? ଯାହାହେଲେ ବାଜିବ ନା ଆଉ। ମଟନ୍ ସୁପ୍ ଟିକେ ବାଜିଲା। ଆଉ ଆମର ହାଟ ଭିତରେ ଏଠି ଗୋଟେ ପ୍ରୋଗ୍ରାମ ଚାଲିଛି, ସେପଟେ ଗୋଟେ ପ୍ରୋଗ୍ରାମ ଚାଲିଛି, ଡବଲ ପ୍ରୋଗ୍ରାମ ଏଇ ହାଟ ଭିତରେ ହେଲା। ତା ଭିତରେ ବଢ଼ିଆ ସଜେଇଛନ୍ତି। ଆଉ ଏଠି ବି ପଡ଼ିଛି ଗୁଡ଼ିଏ ହେଲା। ଏଠି ଷ୍ଟଲ୍ ଗୋଟାଏ ପଡ଼ିଛି, ଗୋଟାଏ ଷ୍ଟଲ୍ ପଡ଼ିଛି। ଏଠି ବି ସଜାସଜି ହେଇଛି, ଲାଇଟ୍ ଫାଇଟ୍ ଲାଗିଛି ଆଉ ରେଡ଼ି ପୁରା। ଆଉ ଯଦି ଏକାମ୍ର ହାଟ ବାଟ ଆପଣ ଏଣ୍ଟ୍ରି କରିବେ, ଲେଫ୍ଟ ସାଇଡ଼୍ ଆପଣଙ୍କୁ ଫୁଡ଼୍ କୋର୍ଟ ଗୋଟେ ପଡ଼ିବ ହେଲା। ଏଇ ସେମାନେ ଷ୍ଟ୍ରିଟ୍ ଫୁଡ଼୍ ସବୁ ଜାଗା ଏଇପଟେ। ଏପଟେ ଗଲେ ହାଟଟା ଆପଣଙ୍କୁ ଆଉ ହେଲା। ଏପଟେ ଏଣ୍ଟ୍ରି କରୁଛନ୍ତି କି ଆଉଟ୍ କରନ୍ତୁ, ଏପଟେ ଆପଣଙ୍କୁ ପଡ଼ିଯିବ ଫୁଡ଼୍ କୋର୍ଟଟା। ଆଉ ଭିତରକୁ ଗଲେ ହାଟଟା, ମାନେ ଏକାମ୍ର ହାଟ ଭିତର ଏଇଟା ହେଲା, ଭିତରଟା ଏଇଟା। ତ ଫାଇନାଲି ଆମର ବୁଲାବୁଲି ସରିଲା, ରାତି ବାଜିଲାଣି 9ଟା। ଏବେ ଆମେ ବାହାରିଲୁ କୁଆଡ଼େ? ଘରକୁ। ଚାଲ। ଏଇଟା ଦେଖିଲ, ଭଲ ହେଇନି, ଦେଖିଲ ଓଜନିଆ ଆସିବ।
ଫାଟିଛି।
ନା, ଫାଟିବନି, ଫାଟିବନି, ଫାଟିବନି। ଦେଖିଲ, ସେଥିରେ ଗ୍ୟାସ୍ ରୋଷେଇ କରିପାରିବ ଆଉ କାଠରେ ବି କରିପାରିବ, କାଠ ଚୁଲିରେ। ଏଇଟା ଢାଙ୍କୁଣୀ, ଏ ଟେରାକୋଟା ନା, ଶୀଘ୍ର ଇଏ ନଷ୍ଟ ହେବନି। ଏଇଟା କ'ଣ କେତେ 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 କିଲିକିଆ ହବ, ମାନେ କେତେ ହବ ଏଟା?
କ'ଣ?
ଏଇଟା କେତେ, ମାନେ କେତେ କେତେ ଜିନିଷ ଜାଗା ଧରିବ? କିଲେ?
କିଲେ ମଟନ ହେଇଯିବ।
କିଲେରେ ଅଧିକା ହବ ନା? ନା ଅଧିକା ହବ?
ନା, କିଲେ।
କିଲେ ନା? ସେ କିଲିକିଆ ହିଁ କହିଲା ମୋତେ। ବୋଉ ଦେଖ କ'ଣ ଆଣିଛି ଦେଖ।
ଦେଖୁନୁ।
ଏଇଟା କ'ଣ ହବ?
ଏଟା ରୋଷେଇ ହବ। ଭଲ ହେଇନି? ଟେରାକୋଟା କାମ ହେଇଛି ଏଟା।
ଟେରାକୋଟା।
ଏଟାକୁ ଟେରାକୋଟା କାମ କହୁଛନ୍ତି।
ଏଇଟା କଣ ଏଇ ଇଏ ଯୋଉ ମାଟିରେ ହେଇଛି ଏଇଟା?
ମାଟିରେ ପୁରା। ଏଇଟା ଦେଶୀ ହଳଦୀ। ଆଉ ଦେଖିଲ।
ଲଙ୍କା।
ଦେଶୀ ହଳଦୀଟା।
ମିଶେଇନାହାନ୍ତି?
ମିଶା ହେଇନି, ପୁରା ପିଓର ଅଛି। 180 ଟଙ୍କା, 200 ଟଙ୍କା କିଲୋ ନେଉଛନ୍ତି। ଏଇଟା ହେଉଛି କିଲେ ନେଇ ଆସି କ'ଣ କହିଲୁ, କୋଳଥ। ବଢ଼ିଆ ଲାଗେ କୋଳଥଟା। ଏଇଟା ଭଲ ଦେଖାଗଲା, ଭଲ ଲାଗିଲା କୋଳଥ, ନେଇ କିଲେ। ପୁରା କ'ଣ କହିଲୁ, କୋଳଥ ଦାନା ଗୁରା ପୁରା କ'ଣ ପୁରା ଫ୍ରେଶ୍ ଫ୍ରେଶ୍ ଦାନା, ମାନେ ସିଙ୍ଗଲ ସିଙ୍ଗଲ ଦାନା ଅଛି, ଗୋଟି ଗୋଟି। ଆଦିବାସୀ ମେଳା। ସେଇଟା ହେଉଛି ଚିଆ ସିଡ୍ସଟା ନା ବାସିଲ ସିଡ୍ସ, ବାସିଲ ସିଡ୍ସ। ସେ ଯେଉଁ ନଣ୍ଡା ବଗୁଲି, ନଣ୍ଡା ବଗୁଲି ଯେଉଁ ପାଣି ପକେଇ ପିଅନ୍ତିନି, ସେଇଟା କିଲେ।
କିଲେ? କେତେ?
ଏଇଟା ହେଉଛି 140 ଟଙ୍କା।
140?
ହଁ। ବାହାରେ କେତେ ଟଙ୍କା ନେଉଛନ୍ତି ଇଏ ଭଜା ଗୁଡ଼ାକ? 100 ଟଙ୍କା। ଏ ଦେଖିଲେ ତା କ୍ୱାଲିଟି ଦେଖୁଛ କେମିତି ହେଇଛି, ସବୁ ଯାକ ସୁପର ଫାଇନ୍ କ୍ୱାଲିଟି ଅଛି।
ଏଇଟା ମଗ।
ଏଇଟା ଫଟା ନୁହଁ?
ନା, ଏଇଟା ଫଟା ନୁହଁ, ଏଇଟା ଡିଜାଇନ୍ ସେଇଆ।
ଏଟା କ'ଣ ଗାର?
ନା, ଗାର ବା, ତୁ ଦେଖୁନ ଚାରିଆଡ଼େ ପଡ଼ିଛି।
ନା, ଏଟା ଗାର ଯେ ଏଟା ଫଟା।
ନା, ଏଟା ଡିଜାଇନ୍ ସେଇଆ। କପ୍ ଦୁଇଟା ଆଣିଛି ନା, ଏଇ ବାପାଙ୍କ ପାଖରେ ଗୋଟେ ଅଛି। ଆମେ ଆସିକି ପହଞ୍ଚିଗଲୁ ଘରେ।
ଘରେ।
ବୋଉକୁ ଦେଖେଇଦେଲି, ବାପାଙ୍କୁ ଦେଖେଇଦେଲି କ'ଣ କ'ଣ ଜିନିଷ ଆଣିଥିଲୁ, ଆପଣମାନେ ଦେଖିଲେ। ଆକ୍ଚୁଆଲି ମୋର ଇଚ୍ଛା ଥିଲା ଟିକେ ଯିବା ପାଇଁ ଆଦିବାସୀ ମେଳା, ଆଉ ଦୁଇରେ ଇଏ ତାର ଜ୍ୟାକେଟ୍ ଭୁଲିକି ପଳେଇଥିଲା। ହେଲା, ଶୀତ ଏମିତି ହେଉଛି, ଜ୍ୟାକେଟ୍ ନ ପିନ୍ଧିଲେ ଆସିହେବନି। ତ ମୁଁ କହିଲି ଏକାଥରେ ଯିବା, ବୁଲାବୁଲି କରି ପଳେଇ ଆସିବା। ଆଉ ଇଏ ବି କହୁଥିଲା ମୋତେ 2 ଦିନ କାଲି ନା ଫୋନ୍ କହୁଥିଲୁ ତୁ?
କାଲି।
କାଲି କହୁଥିଲା ଆଦିବାସୀ ମେଳା ଯିବା, ଇଏ କରିବା ସେ କରିବା। ମୁଁ କହିଲି ହଉ ଯିବା, ଆଉ ଟିକେ ବୁଲି ଦେଇକି ଆସିବା। ଆଉ ହେଲା, ବଢ଼ିଆ ଲାଗିଲା ମେଳାଟା। ସବୁଠୁ ବେଷ୍ଟ ପାର୍ଟ ଥିଲା ମେଳାର କେଉଁଟା କହିଲ? ତୋତେ କେଉଁଟା ଭଲ ଲାଗିଲା?
ମୋତେ ବେଷ୍ଟ ପାର୍ଟ ଲାଗିଲା ସେମାନଙ୍କ ଯେଉଁ ଘରର ସବୁ ଡିଜାଇନ୍, ମାନେ ସମସ୍ତଙ୍କର ଭିନ୍ନ ଭିନ୍ନ।
ଭିନ୍ନ ଭିନ୍ନ ଡିଜାଇନ୍ ସବୁ ବଢ଼ିଆ ଲାଗିଲା। ସବୁଠୁ ବେଷ୍ଟ ପାର୍ଟ ସେଇଟା ଥିଲା। ଆପଣମାନେ ନିହାତି ଥରେ ସେ ଜାଗା ଯାଇକି ବୁଲିକି ଆସିବା ଦରକାର ନିହାତି। 16 ତାରିଖ ପର୍ଯ୍ୟନ୍ତ ଅଛି।
17 ତାରିଖ?
ନିହାତି 17 ତାରିଖ ପର୍ଯ୍ୟନ୍ତ ନା, 17 ତାରିଖ ପର୍ଯ୍ୟନ୍ତ ଅଛି। ନିଜ ଛୁଆ ପିଲାଙ୍କୁ ନେଇକି ଯାଆନ୍ତୁ। ଆଉ କାହିଁକିନା ଯେଉଁମାନେ ସବୁ ସହରରେ ରହୁଛନ୍ତି, ସେ ଟିକେ ଆଦିବାସୀ କଲଚର୍ ବିଷୟରେ ଜାଣିବା ପାଉନାହାନ୍ତି, ତ ତାଙ୍କ ପାଇଁ ଏଇଟା ପରଫେକ୍ଟ ସୁଯୋଗ ତାଙ୍କ ବିଷୟରେ ଜାଣିବା ପାଇଁ। ତ ଯାଆନ୍ତୁ, ପିଲାଙ୍କୁ ଦେଖେଇକି ଆଣନ୍ତୁ ଚାଳ ଘର କେମିତି କେମିତି ସେ ରହୁଛନ୍ତି, ତାଙ୍କର ଜୀବନଶୈଳୀ କ'ଣ, ବହୁତ ଜିନିଷ ଦେଖିବାକୁ ସେ ଚେଷ୍ଟା କରୁଛନ୍ତି ନା। ସେ ଘର ବନେଇଛନ୍ତି ଭାଇ, ବହୁତ ଏଫର୍ଟ ଦେଇ ସେ ଘର କିନ୍ତୁ ବନେଇଥିବେ ନା, ବହୁତ ଏଫର୍ଟ ଦେଇ ବନେଇଥିବେ ମାନେ।
ଲାଗୁନି ଯେ ମାନେ ଏଇଟା ଗୋଟେ ଦି ଦିନରେ ହେଇଛି କି କଣ।
ନା। ନା, ବହୁତ ଏଫର୍ଟ ଦେଇ ବନେଇଥିବେ, ପୁରା ରିଅଲିଷ୍ଟିକ୍ ଲାଗୁଛି। ଆଉ ଯଦି ସେ ଟିକେ ନର୍ମାଲି ସିନେମାଟିକ୍ ସର୍ଟ ମୁଁ ନେବି ଯଦି ନେଇଥାନ୍ତି, ବହୁତ ଆମର ଇନଷ୍ଟାର ଆମର ବ୍ଲଗର ମାନେ କରିଛନ୍ତି, ଜାଣିପାରେ ସେଇଟା ଆଦିବାସୀ ମେଳା ହେଉଛି କି ଆକ୍ଚୁଆଲି ସେଇଠି ଯାଇଛନ୍ତି ସେ ଜାଗାକୁ। ଗୋଟେ ଫିଲ୍ ହେବ ଅଲଗା ପ୍ରକାର। ଯାଇ ସେ ଫିଲ୍ଟାକୁ ନିଅନ୍ତୁ, ସେ ଜାଗାକୁ ଦେଖନ୍ତୁ। ଖାସ୍ କରି ଛୁଆଙ୍କୁ ନେଇ ଯାଆନ୍ତୁ ଆପଣ। ଛୁଆଙ୍କୁ ନେଇ ଗଲେ କ'ଣ କହିଲେ, ସେମାନେ ଜାଣିବେ, ସେ ବହୁତ ଜିନିଷ ଜାଣିବା ପାଇଁ ମିଳିବ ତାଙ୍କୁ, ନା କ'ଣ? ତ ହେଲା କଥା, ବୁଲାବୁଲି ସରିଲା, ଆସି ଘରେ ପହଞ୍ଚିଲେ। ଏବେ ଯାଇକି ରୋଷେଇବାସ କରି ଖିଆପିଆଟା ହେବ, ନା କ'ଣ? ତ ଏଇ ଥିଲା ଆଜିର ବ୍ଲଗ୍। ଯଦି ଭିଡ଼ିଓଟା ଆପଣଙ୍କୁ ଟିକେ ଟିକେ ଭଲ ଲାଗୁଥାଏ, ଭଲ ତ ଲାଗୁଛି, ଟିକେ ଟିକେ ଲାଗୁଛି, ଯଦି ଆଉ ଟିକେ ଟିକେ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ କ'ଣ କରିବେ?
ଲାଇକ୍।
ଲାଇକ୍ କରିବେ, ତାପରେ କମେଣ୍ଟ ସବୁ କିଛି କରିବେ।
ସେୟାର, କମେଣ୍ଟ। ସବସ୍କ୍ରାଇବ୍।
ସବସ୍କ୍ରାଇବ୍ ଚ୍ୟାନେଲକୁ କରିବେ। ତ ସେମିତି ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଆଗକୁ ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ ଆସିବ, ନା କ'ଣ? ରହିଲୁ, ଜୟ ଜଗନ୍ନାଥ, ଶୁଭରାତ୍ରି।